ଜନତା ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ବଡ଼ ଖବର, ଜନତା ମଇଦାନରେ ହଜାର ହଜାର ମହିଳା ସେଠାରେ ଅପେକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେବେଳେ ପହଞ୍ଚିବେ। 70,000 ମହିଳା ସେଠାରେ ସମବେତ ହୋଇଛନ୍ତି। ସୁଭଦ୍ରା ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ଅଛି ଜନତା ମଇଦାନରେ। ଜନତା ମଇଦାନରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏହି ବିଶାଳ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ଫ୍ଲାଗସିପ୍ କାର୍ଯ୍ୟକ୍ରମ କ୍ରମରେ ଏଠାରେ ବିଶେଷ ଆୟୋଜନ କରାଯାଇଛି ଜନତା ମଇଦାନରେ। ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ବିଜେପିର ବହୁ ବରିଷ୍ଠ ନେତା ମଞ୍ଚରେ ଉପସ୍ଥିତ ଅଛନ୍ତି।
ନିହାତି ଭାବରେ ବନ୍ଦିତା, ଯେଉଁ ସମୟ ପାଇଁ ଅପେକ୍ଷା ଥିଲା ସେଇ ସମୟ ଆସିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତା ମଇଦାନରେ ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଅଛନ୍ତି, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। ବନ୍ଦିତା, ଆଜି ମହିଳାମାନେ ନିଜ ଆକାଉଣ୍ଟରେ 4999 ଟଙ୍କା, ଯେଉଁମାନେ ଟଙ୍କାଟେ ପାଇଛନ୍ତି ସେମାନେ 4999 ଟଙ୍କା, ଆଉ ଅନେକ ଲୋକ 5000 ଟଙ୍କା ପାଇବେ ଏବଂ ସମସ୍ତେ ଭାବି ସାରିଥିବେ ଯେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଟଙ୍କା ମିଳିବ ଆଉ ସନ୍ଧ୍ୟାବେଳେ ଆମେ ଟଙ୍କାର କ'ଣ ଖର୍ଚ୍ଚ କରିବା। ଆମେ ସିଧାସଳଖ ଭାବରେ ଦୃଶ୍ୟ ଦେଖିପାରୁଛୁ ଯେଉଁ ମଞ୍ଚରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ପ୍ରାୟ ଯଦି ଦେଖିବା 50ରୁ 60 ଲକ୍ଷ ମହିଳାଙ୍କୁ 5000 ଟଙ୍କା ପ୍ରଦାନ କରିବେ। ବନ୍ତା, ଆପଣ ଦେଖିପାରୁଛନ୍ତି ଯେ ବୋଧହୁଏ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ଷ୍ଟେଜରେ ପହଞ୍ଚିବେ, କିନ୍ତୁ ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ରାଜ୍ୟପାଳ ରଘୁବର ଦାସ ଉପସ୍ଥିତ ଅଛନ୍ତି, ଭୁବନେଶ୍ୱର ସାଂସଦ ଉପସ୍ଥିତ ଅଛନ୍ତି ଏବଂ ମୋହନ ଚରଣ ମାଝୀ ଏବେ ମଞ୍ଚରେ ପହଞ୍ଚି ସାରିଛନ୍ତି। ଯେଉଁ ସମୟର ଅପେକ୍ଷା ଥିଲା ସେଇ ସମୟ ହୋଇସାରିଛି ଏବଂ ଆଉ କିଛି ସମୟର ଅପେକ୍ଷା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ମଧ୍ୟ ମଞ୍ଚ ଉପରେ ପହଞ୍ଚି ସାରିଛନ୍ତି। କେବଳ ପ୍ରଧାନମନ୍ତ୍ରୀଙ୍କୁ ଅପେକ୍ଷା ବନ୍ଦିତା।
ନିହାତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଙ୍କୁ ସେ ଷ୍ଟେଜ ଅପେକ୍ଷା କରିଥିଲା, ଯାହାଙ୍କୁ 70,000 ମହିଳା ଅପେକ୍ଷା କରିଥିଲେ ଷ୍ଟେଜ ତଳେ, ସମସ୍ତଙ୍କର ଅପେକ୍ଷା ରହିଛି ସେଇ ବିଜେପିର ସେଇ ବହୁ ଚର୍ଚ୍ଚିତ ଯୋଜନା, ଯାହାକି ଅନ୍ୟ ରାଜ୍ୟଠୁ ବହୁତ ଭଲ ବୋଲି ବି ଚର୍ଚ୍ଚା ହେଉଛି। ପ୍ରତ୍ୟେକ ମହିଳାଙ୍କ ମୁହଁରେ ଅଛି ସେ ଯୋଜନା। ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଏଇଟା ପୂର୍ବର ଦୃଶ୍ୟ ଆମେ ଆପଣଙ୍କୁ ଦେଖୁଛୁ, ଯେତେବେଳେ ଗାଡ଼କଣରୁ ବାହାରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି ଜନତା ମଇଦାନରେ। ଏବେ କେବଳ ଆସନ ଅଳଙ୍କୃତ କରିବା ବାକି ଅଛି। ଆସନରେ ବର୍ତ୍ତମାନ ଅଳଙ୍କୃତ ହୋଇସାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ଆମ ସହଯୋଗୀ ନିରୁପମା ମଧ୍ୟ ଆମ ସହିତ ଲଗାତାର ଅଛନ୍ତି ଗାଡ଼କଣରେ। ନିରୁପମା, ଆପଣ ପୂର୍ବରୁ ଦୃଶ୍ୟ ଦେଖାଉଥିଲେ, ଚର୍ଚ୍ଚା ମଧ୍ୟ କରୁଥିଲେ କିଛି ହିତାଧିକାରୀଙ୍କ ସହ, ଯେଉଁମାନଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କଲେ, କେତେ ଖୁସି ସେମାନେ? ନିରୁପମା, ଆପଣ ଚର୍ଚ୍ଚା ଆଲୋଚନା କରୁଥିଲେ, ପ୍ରଧାନମନ୍ତ୍ରୀଙ୍କ ସହ ମିଶିବା, କଥା ହେବା, ଖାଇବା, ଖୁଆଇବା, ଏସବୁ ଚର୍ଚ୍ଚା ଭିତରେ କେତେ ଖୁସି ସେ ହିତାଧିକାରୀ ମାନେ?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବେ ଆମେ କହିପାରିବା ଯେ ଯେଉଁ କଥା ଆମେ ବାରମ୍ବାର କହି ଆସୁଥିଲୁ ଯେ ଯେତେବେଳେ ଗାଢ଼କଣ ଶବର ସାହିରେ ଆସି ପହଞ୍ଚିଥିଲେ, ସେଠି ତ ଲୋକମାନେ ନିଶ୍ଚିତ ଭାବରେ ଉତ୍ସାହିତ ଥିଲେ, କିନ୍ତୁ ବିଶେଷ ଭାବରେ କିଛି ମହିଳାଙ୍କ ସହିତ ଆଲୋଚନା କରିଛନ୍ତି, କଥାବାର୍ତ୍ତା ହୋଇଛନ୍ତି। ସେଠି ମଧ୍ୟ ଆଜି କିଛି ମହିଳାଙ୍କ ହାତରୁ ଚା ବିସ୍କୁଟ ମଧ୍ୟ ଖାଇଛନ୍ତି। ସେମାନେ ମଧ୍ୟ ବେଶ ଉତ୍ସାହିତ ଥିବା କହିଛନ୍ତି ଯେ ଆଜି ଜନ୍ମଦିନରେ ଯେତେବେଳେ ଆସିଲେ ସେମାନେ, ପ୍ରଧାନମନ୍ତ୍ରୀ ଆସିଲେ, ତାଙ୍କ ସହିତ କଥା ହେଲେ। ମ୍ୟାଡ଼ାମ, ପ୍ରଧାନମନ୍ତ୍ରୀ ନିଜେ ଆପଣଙ୍କ ଅଞ୍ଚଳକୁ ଆସିଲେ, କେତେ ଖୁସି? ଆପଣଙ୍କ ହାତରୁ ଚା ବିସ୍କୁଟ ବି ଖାଇଛନ୍ତି ବୋଲି କହୁଛନ୍ତି।
ବନ୍ଦିତା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଞ୍ଚ ଉପରେ ପହଞ୍ଚି ସାରିଛନ୍ତି। 70,000 ମହିଳାଙ୍କୁ, ପ୍ରାୟ 70,000 ମହିଳାଙ୍କୁ ନିଜର ଗ୍ରିଟ୍ କରୁଛନ୍ତି ବୋଲି କୁହାଯାଇପାରେ। ହାତ ହଲେଇ ସମସ୍ତଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ବଟନ ଅନ୍ ହବ ଆଉ ଆକାଉଣ୍ଟକୁ ଆସିବ 5000 ଟଙ୍କା। ଐତିହାସିକ ମୁହୂର୍ତ୍ତ। ବଡ଼ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିବର୍ଷ ନିଜ ମାଙ୍କ ସହିତ ଏଇ ଦିନଟିକୁ ପାଳନ କରନ୍ତି, କିନ୍ତୁ ଯୋଉ ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ବନ୍ଦିତା ଆମେ ଶୁଣୁଥିଲୁ ଯେ ଅନେକ ମହିଳା କହୁଥିଲେ ଯେ ଆମେ ସମସ୍ତେ ତାଙ୍କର ମା, ତାଙ୍କର ଭଉଣୀ, ଆଜି ଜଣେ ମା ନୁହେଁ, ହଜାର ହଜାର ମା ଏବଂ ଭଉଣୀ ମାନଙ୍କ ସହିତ ସମୟ ବିତେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଇ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ।
मैं उड़ीसा के माननीय मुख्यमंत्री
ସମ୍ବର୍ଦ୍ଧିତ କରାଯାଉଛି। ରାଜ୍ୟପାଳ ରଘୁବର ଦାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ଗୋଟେ ସୁନ୍ଦର ଅବସର, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 74ତମ ଜନ୍ମଦିନ ପାଳନ କରୁଛନ୍ତି, ତା ପୁଣି ଓଡ଼ିଶାର ମହିଳାମାନଙ୍କ ସହ। ମହିଳା ଅଭିମୁଖୀ, ମହିଳାଙ୍କୁ ବିକାଶ ଆଡ଼କୁ ଆଉ ଗୋଟେ ପାଦ ଆଗକୁ ନେବା ପାଇଁ ଯେମିତି ଭାବରେ ଯୋଜନା ଏଥର ରାଜ୍ୟ ସରକାର ଆଣିଛନ୍ତି, ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାକୁ ସମସ୍ତଙ୍କର ନଜର ଅଛି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ଚର୍ଚ୍ଚା କି ସୁଭଦ୍ରା ଯୋଜନାର ହିତାଧିକାରୀ କେଉଁମାନେ ରହିବେ, ଏ ନେଇକି ଦ୍ୱନ୍ଦ୍ୱ ବି ଥିଲା। ଦ୍ୱନ୍ଦ୍ୱକୁ ବାରମ୍ବାର ଦୂର କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜଣେ ମହିଳା ହିସାବରେ, ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ହିସାବରେ ସେ ଚର୍ଚ୍ଚାକୁ ସାମ୍ନାକୁ ଆଣିଛନ୍ତି ଏବଂ ଏଇ ସୁଭଦ୍ରା ଯୋଜନା ଯାହା ସମସ୍ତଙ୍କ ମନରେ ଥିଲା, ଆଜି ସିଧାସଳଖ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି। ମହିଳାଙ୍କ ଆକାଉଣ୍ଟକୁ ଯିବ ସେଇ ବହୁ ପ୍ରତୀକ୍ଷିତ 5000 ଟଙ୍କା, ଯାହାର ଦ୍ୱିତୀୟ କିସ୍ତି ମିଳିବ ଅନ୍ତର୍ଜାତୀୟ ମହିଳା ଦିବସରେ।
ବନ୍ଦିତା, ଏ ଦୃଶ୍ୟ ଅନେକ କିଛି ବୟାନ କରୁଛି। ହଜାର ହଜାର ମହିଳା ଯେତେବେଳେ ଗୋଟିଏ ମଞ୍ଚରେ ଉପସ୍ଥିତ ଅଛନ୍ତି ଏବଂ ଆମେ ଦୃଶ୍ୟ ଦେଖିପାରୁଛୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସାଂସଦ ମାନେ ରହିଛନ୍ତି ଏବଂ ଜଗନ୍ନାଥଙ୍କର ଭୋଗ ବୋଧହୁଏ ଦଉଛନ୍ତି ତାଙ୍କ ଜନ୍ମଦିନରେ। ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନରେ ମହିଳା ସାଂସଦଙ୍କ ଠାରୁ ଜଗନ୍ନାଥଙ୍କର ଭୋଗ ଗ୍ରହଣ କରୁଥିବାର ଦୃଶ୍ୟ ଆମେ ଟିଭି ସ୍କ୍ରିନରେ ଦେଖିପାରୁଛୁ ଏବଂ ମହିଳାମାନଙ୍କର ଉତ୍କଣ୍ଠା ଦେଖନ୍ତୁ, ମହିଳାମାନଙ୍କର ଖୁସି ଦେଖନ୍ତୁ, ତାଙ୍କ ମୁହଁରେ ଥିବା ହସ ବହୁତ କିଛି ବୟାନ କରୁଛି। ଟଙ୍କା ତ ସେମାନେ ପାଇବେ, ଯାହାକୁ ନେଇ ଚର୍ଚ୍ଚା ହେଇଥିଲା ଏବଂ ସେ ଚର୍ଚ୍ଚା ସତ ମଧ୍ୟ ହୋଇଥିଲା, କିନ୍ତୁ ଆଜିର ଅବସର ତାଙ୍କ ପାଇଁ ଗୁରୁତ୍ୱ ବହନ କରୁଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଜନ୍ମଦିନରେ ନିଜେ ଆସିଛନ୍ତି ଓଡ଼ିଶାକୁ, ଓଡ଼ିଶାରେ ଜନ୍ମଦିନ ପାଳନ କଲେ ଏବଂ ଆଜି ମହିଳାଙ୍କୁ ଆଉ କିଛି ସମୟ ମଧ୍ୟରେ 5000 ଟଙ୍କା ଦେବେ। ଏବଂ ଆପଣ କିଛି ସମୟ ପୂର୍ବରୁ ଦୃଶ୍ୟ ଦେଖିପାରୁଥିଲେ ବନ୍ଦିତା, ଯିଏ ହେଉଛନ୍ତି ଆଜିର ହିରୋ ବୋଲି କୁହାଯାଇପାରେ ପ୍ରଭାତୀ ପରିଡ଼ା।